Hello friends, welcome to my channel. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର କ'ଣ ନିଯୁକ୍ତି ଆସିବ, ତା ବିଷୟରେ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିଛି, ତା ବିଷୟରେ ଜାଣିବା ଆମେ। ଆପଣଙ୍କର New Delhi, in order to maintain law and order in better manner and gives justice to the people at the earliest possible time, Odisha government has decided to fill up over 12,000 posts lying vacant in the Home Department, informed the Chief Minister Mohan Charan Majhi today. While the speaking to the newsmen after the meeting, Union Home Minister in Delhi, Majhi said it was a routine review meeting between the Union Home Minister and State Home Department. During the today meeting, we discussed on how the Bharatiya Nyaya Sanhita, Bharatiya Nagarik Suraksha Sanhita and Bharatiya Sakshya Adhiniyam can be successfully implemented in Odisha with the proper coordination of the Union Home Minister. Will soon fill up 12,000 vacant posts at total 3,000 post Odisha Special Striking Force OSSF 3,000 ଯେଉଁ ତିନୋଟି ପୋଷ୍ଟ ଅଛି ସ୍ପେଶିଆଲ ଫୋର୍ସ ପାଇଁକି ଆପଣ OSSSSF ପାଇଁ will be filled up. Likewise 3,000 Odisha Industrial Security Force OISSF, ଯେଉଁଠି ଆପଣଙ୍କର ଶିଳ୍ପ ଆପଣଙ୍କ ହେବ ଓଡ଼ିଶାରେ ଯେଉଁ କମ୍ପାନୀ କ୍ଷେତ୍ରରେ ଆପଣ ଜମା 2,000 traffic employees, 5,000 home guard, 267 Director of Public Prosecution post, ତା ସହିତ 254 post different category in the State Forensic Science Department and other post will be filled to further bring to law and order situation under the control and give justice to the people at the earliest possible time, CM informed. ତ ଅଦର ପୋଷ୍ଟ ବି ଆପଣଙ୍କ ଏଠି ଲେଖିଛି, କିଛି ମେଡ଼ିକାଲ ପୋଷ୍ଟ ଏଠି ମେନସନ୍ କରିନି, ଖାଲି ଆପଣ ହୋମ୍ ଡିପାର୍ଟମେଣ୍ଟର ଯାହା ବି ଆପଣଙ୍କର ପୋଷ୍ଟ ଅଛି ସେଠି ମେନସନ୍ କରିଛି। ଯଦି ବି ଆଗକୁ ଆପଣ କିଛି ପୋଷ୍ଟକୁ ନେଇକି ଅପଡ଼େଟ୍ ଆସେ, ତ ଆପଣମାନେ ଜାଣିପାରିବେ। ତା ସହିତ ଏଠି ଆପଣ ଦେଖନ୍ତୁ, ନ୍ୟୁଜ୍ ପେପର୍ ବି ପବ୍ଲିଶ କରିଛି, ଆପଣ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ତା'ର ଭିଡ଼ିଓସ୍ ପାଇଯାଇଥିବେ ଆପଣଙ୍କର ସିଏମ୍ଙ୍କ। ସେଥିରେ ବି ସେମାନେ ସେ କହିଛନ୍ତି କି ଆପଣଙ୍କର ଏସବୁ ପଦବୀ ଆସିବ। ପ୍ରତି ଜିଲ୍ଲାରେ ଫୋରେନ୍ସିକ୍ ଅଧିକାରୀ ଆଉ ଅପରାଧୀକୁ ମିଳିବନି ନିସ୍ତାର। ଏଥିରେ ସବୁ ଆପଣ ରହିଛି, ପ୍ରତି ଜିଲ୍ଲାରେ ଆପଣଙ୍କର ଫୋରେନ୍ସିକ୍ ଆପଣଙ୍କ ଅଧିକାରୀ ରହିବେ ଆଉ ପ୍ରତି ଜିଲ୍ଲାରେ ଆପଣଙ୍କ ଯେଉଁ ନିଯୁକ୍ତି କୁହାଯାଉଥିଲା, ଏସବୁ ଆପଣଙ୍କ ନିଯୁକ୍ତି ରହିବ। ଆଉ ସବୁ ବି ନିଯୁକ୍ତି ଯେଉଁ ଆସିବ, ସେସବୁ ନିଯୁକ୍ତି ବି କିଛି କିଛି ଜିଲ୍ଲାରେ ମଧ୍ୟ ରହିପାରେ। ଆଉ ଆରୋଗ୍ୟ ମନ୍ଦିର କଥା ଆପଣ ଯେଉଁମାନେ ପଚାରୁଛନ୍ତି, ତା'ର ଏବେ ଆପଣଙ୍କ କାମ ସରିନି, ବହୁତ ଲେଟ୍ ହେବ ସେ ପୋଷ୍ଟ ଆସୁ ଆସୁ। ସେ I think ଆପଣଙ୍କର ରେଗୁଲାର ପୋଷ୍ଟ ନ ହେଇପାରେ, କଣ୍ଟ୍ରାକ୍ଚୁଆଲ୍ ହେଇପାରେ। ଦେଖନ୍ତୁ, ୱେଟ୍ କରନ୍ତୁ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି। ତ ସୂଚନା ଅନୁଯାୟୀ ଫୋରେନ୍ସିକ୍ 10ଟି ଡିଭିଜନ ରହିଛି। ଏଣିକି ପ୍ରତି ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ ରହିବେ ଫୋରେନ୍ସିକ୍ ଅଧିକାରୀ। ଏବେ ରାଜ୍ୟରେ ମୋଟ 214 ଅଧିକାରୀ ଅଛନ୍ତି। ସବୁ ଜିଲ୍ଲାରେ ଏହି ସେବା ଦେବାକୁ ଏକକାଳୀନ 247 ନୂଆ ପଦ ସୃଷ୍ଟି କରିଛନ୍ତି ସରକାର। ସେଥିମଧ୍ୟରୁ ଗୋଟିଏ ଯୁଗ୍ମ ନିର୍ଦ୍ଦେଶକ ପଦ ରହିଥିବା ବେଳେ ଦୁଇଟି ଉପନିର୍ଦ୍ଦେଶକ ପଦ ମଧ୍ୟ ରହିଛି, ଯେଉଁଟାକି ଏବେ ଆପଣ କହିଲି 267 ପଦବୀ ସୃଷ୍ଟି କରାଯାଇଛି, ଯେଉଁଟାକି ଉପନିର୍ଦ୍ଦେଶକ ପାଇଁ 36ଟି ପବ୍ଲିକ୍ ପ୍ରୋସିକ୍ୟୁଟର, ଯେଉଁଟା 106ଟି ଆସିଷ୍ଟାଣ୍ଟ, ଏସବୁ ଆପଣ ପଦ ହେଇକି ସବୁ ମିଶାମିଶିକି ଆପଣଙ୍କର ଆସିବ ଆଗକୁ ପୋଷ୍ଟ। ଜିଲ୍ଲା ସ୍ତରରେ ମିଳିବ ଓଡ଼ିଶା ରାଜ୍ୟ ପବ୍ଲିକ୍ ପ୍ରସିକ୍ୟୁସନ୍ ସେବା, 267 ନୂଆ ପଦ ସୃଷ୍ଟି। ତ ଏଇଟା ଆପଣଙ୍କ ନ୍ୟୁଜ୍ ପେପରରେ ଆସିଛି। ତ ଏସବୁ ପଦବୀକୁ ନେଇକି ଆପଣଙ୍କ ଅପଡ଼େଟ୍ ଆସିଛି। ଆଗକୁ ଆପଣଙ୍କର ଯାହା ବି ଅଲଗା ପଦବୀ ଅଛି, ଯଦି ବି ଆପଣ ଅପଡ଼େଟ୍ ଆସୁଛି, ତ ଆପଣମାନଙ୍କୁ ଦିଆଯିବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟର ରିକ୍ୱାରମେଣ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେହେତୁ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।